ତାକୁ କ'ଣ କହିଛନ୍ତି? ପଢ଼ିବା, ଗଢ଼ିବା, ଶ୍ରେଷ୍ଠ ହେବା କଲେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ।
କେବଳ ଶିକ୍ଷା ହିଁ ଏମିତି ଗୋଟେ ମାଧ୍ୟମ ଯଦ୍ୱାରା କି ଆମର ସାମାଜିକ, ରାଜନୈତିକ, ଅର୍ଥନୈତିକ ପ୍ରକୃତି ସବୁ ପ୍ରକାର ଆମେ ଆମର ଯେଉଁ ଆମର କ୍ଲାସ୍ ରହିଛି, ତାକୁ ଆମେ ଚେଞ୍ଜ କରିପାରିବା। ତେଣୁକରି ଆପଣମାନେ କେବେ ବି ନିଜେ କେବେ ବି ଭାବିବେନି ଯେ ଆପଣମାନେ ଗୋଟେ ଆଦିବାସୀ ଝିଅ ଶିକ୍ଷା ପ୍ରାପ୍ତ କରୁଛନ୍ତି।
ପୁଟାସିଙ୍ଗ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଙ୍ଗ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ବର୍ଷରେ ଥରେ ଆସେ ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବ ପାଇଁ ସମସ୍ତେ ବର୍ଷ ଯାକ ଅପେକ୍ଷା କରିଥାଉ। ନାଚ ଗୀତ ସବୁ ଶିଖିଥାଉ। ସ୍କୁଲ ଗୋଟେ ଏମିତି ପରିବେଶ। ଆଗ ତମେ ପିଲାମାନେ ପଢ଼ିଥିବ, ଗୁରୁକୁଳ ଆଶ୍ରମ ଯେଉଁଟା ଥିଲା, ସେଇ ଗୁରୁକୁଳ ଆଶ୍ରମଟାକୁ ପରିବର୍ତ୍ତନ ହେଇ ଏ ବର୍ଷ ଏଇ ଯେ ଏ ବର୍ତ୍ତମାନ ପରିସ୍ଥିତିରେ ଆମର କନ୍ୟାଶ୍ରମ ହେଇଛି କିମ୍ବା ଆଶ୍ରମ ସ୍କୁଲ ହେଇଛି। ଏଇଠି ତମମାନଙ୍କର ସମସ୍ତ ପ୍ରକାର ଶିକ୍ଷା, ଦୀକ୍ଷା, ସଂସ୍କୃତି ଏ ସବୁଯାକ ବିଷୟରେ ଏଇଠି ତମକୁ ଶିଖାଯାଉଛି। ଆଜି ଯଦି ତମେମାନେ ଯଦି ନାଚ କରିବା ନ ଶିଖିଥାନ୍ତ, ସେ କରିପାରିଥାନ୍ତ କି ଷ୍ଟେଜ୍ ଉପରେ? ହାଁ, ତେଣୁକରି ଏଇ ଗୋଟେ ଯେଉଁ ଆଶ୍ରମ ବିଦ୍ୟାଳୟ ବୋଲି ଯେଉଁଟା ରହୁଛି, ଏଇଥିରେ ତମକୁ ସବୁ ପ୍ରକାର ଶିକ୍ଷା ଦିଆହେଉଛି।
ବର୍ଷସାରା ଶ୍ରେଣୀଗୃହରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା, ବର୍ଷସାରା ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାର ପୁରସ୍କାର ବିତରଣ ସହ ମନଭରି ନାଚି ଗାଇ ନିଜକୁ ହଜାଇ ଦେବାକୁ ପାଳନ କରାଯାଏ ବାର୍ଷିକ ଉତ୍ସବ। ସବୁଜ ବନାନୀ ଓ ପାହାଡ଼ ପାଦଦେଶରେ ଅବସ୍ଥିତ ପୁଟାସିଙ୍ଗ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ। କରୋନା କଟକଣା ହଟିବା ପରେ ମହାସମାରୋହରେ ପାଳିତ ହୋଇଛି ବାର୍ଷିକ ଉତ୍ସବ।
ଆପଣମାନେ ଆଗକାଳରେ ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରୁଥିଲେ। ସେ ସମସ୍ତ ବିଦ୍ୟା, ସବୁ ପ୍ରକାର ଶିକ୍ଷା ସେ ଗୁରୁକୁଳରେ ଦିଆହେଉଥିଲା। ଆଜି ଏ ସ୍କୁଲ ମାନଙ୍କରେ ଯେଉଁ ପ୍ରକାର ଶିକ୍ଷା ଦିଆହେଉଛି, ଏଥିରେ ଖାଲି ପାଠ ନାହିଁ, ତା ସହିତ ସାଠ ବି ଦିଆହେଉଛି। ମାନେ ଆପଣଙ୍କର ଯାହା ଦରକାର, ଜୀବନରେ ଯାହା ଦରକାର ସବୁ, ସେ ସବୁକୁ ବିଦ୍ୟାକୁ ଏଠି ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ ଦେଉଛନ୍ତି।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଇନ ଓ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସରକାର, ମୁଖ୍ୟ ବକ୍ତା ଭାବରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ।
ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କର ହୃଦୟ ବସିଥିବା ମଣିଷ କି ନାହିଁ, ଯେଉଁଟା ଏଠି ବି ସ୍ଥାନ ପାଇଛି, ତାକୁ କ'ଣ କହିଛନ୍ତି? ପଢ଼ିବା, ଗଢ଼ିବା, ଶ୍ରେଷ୍ଠ ହେବା କଲେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ଖେଳ କଥା କୁହନ୍ତୁ କି ଶିକ୍ଷା କଥା କୁହନ୍ତୁ କି ଯେଉଁ ନାଚ ଗୀତ କଥା କୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।
ସେଇ ଆଟାକରେ ଯେଉଁ 43 ଯବାନ ଶହୀଦ ହୋଇଥିଲେ, ସେହି ଶହୀଦ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇ ଧୋୟା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଏକ କ୍ୟାଣ୍ଡେଲ ଯାତ୍ରା କରିଥିଲୁ।
ଇତିମଧ୍ୟରେ ପୁଲୱାମା ଆକ୍ରମଣକୁ 4 ବର୍ଷ ପୂରିଛି। 14 ଫେବୃଆରୀ ଜାମ୍ମୁ କାଶ୍ମୀରରେ ବୀର ଯବାନମାନେ ଶହୀଦ ହୋଇଥିଲେ। ଆଜକୁ ଚାହୁଁ ଚାହୁଁ 4 ବର୍ଷ ବିତିଯାଇଛି।
ସେହି ବୀର ଯବାନଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋୟା କ୍ରିକେଟ ଆସୋସିଏସନ ପକ୍ଷରୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ସହ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋବିନ୍ଦପୁର ହନୁମାନ ମନ୍ଦିରଠାରୁ ଗୋବିନ୍ଦପୁର ଜୁଆଣିଆ ବାରବାଣିଆ ଯଜ୍ଞ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏହି ଶୋଭାଯାତ୍ରା। କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ଓ ବହୁ ଯୁବକ ଯୋଗ ଦେଇଥିଲେ।
ନମସ୍କାର, ମୁଁ ସୁନୀଲ କୁମାର ପରିଡ଼ା, ଧୋୟା କ୍ରିକେଟ ଆସୋସିଏସନର ସେକ୍ରେଟାରୀ ଭାବେ ଏବେ କାର୍ଯ୍ୟରତ। ଆଜି ଆମେ ଏଇ ଯେଉଁ ପ୍ରୋଗ୍ରାମଟି କରିଥିଲୁ ବୀର ଶହୀଦ ଯବାନଙ୍କ ପାଇଁ, ଯେଉଁମାନେ ପୁଲୱାମା ଆଟାକରେ ଶହୀଦ ହେଇଥିଲେ, ଦେଶ ତାଙ୍କ ପାଇଁ, ଦେଶ ପାଇଁ ସେମାନେ କେତେ ଯେ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଧୋୟା କ୍ରିକେଟ ଆସୋସିଏସନ ତରଫରୁ ଆମେ ମିଳିତ ହେଇଥିଲୁ। ଏକ କ୍ୟାଣ୍ଡେଲ ଯାତ୍ରା ବାହାର କରିଥିଲୁ। ଆମ ହନୁମାନ ଛକ ଠାରୁ ନେଇକି ଗୋବିନ୍ଦପୁର, ଜୁଆଣିଆ, ବାରମଣିଆ ପରିକ୍ରମା କରିଥିଲୁ। ଆଉ ଏଥିରେ ଧୋୟା କ୍ରିକେଟ ଆସୋସିଏସନର ସମସ୍ତ ସିନିୟର ଟୁ ଜୁନିୟର ମେମ୍ବର ଯୋଗ ଦେଇଥିଲେ। ଦେଶ ପାଇଁ ଆଉ ଜାତି ପାଇଁ, ସମାଜ ପାଇଁ, ଗୋଟେ ସମାଜରେ ଗୋଟେ ଜାଗ୍ରତ ଆଣିବା ଆମର ଉଦ୍ଦେଶ୍ୟ। ଗୋଟେ ଯବାନକୁ ଭଲ ପାଇବା, ସେମାନଙ୍କୁ ପ୍ରେରଣା ଦେବା, ଇନ୍ସପାୟାରେସନ୍ କରିବା ଆମର ଗୋଟେ କର୍ତ୍ତବ୍ୟ ରହିବା ଉଚିତ, ଯାହାଦ୍ୱାରା ଗୋଟିଏ ଯବାନ